No, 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 no.
Oh, no, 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 no.
ଏଠି ନା ଫ୍ରେଣ୍ଡସ୍, ଏଇ ବ୍ୟାଗ୍ ଭିତରେ ମୋ ଝିଅକୁ ତାକୁ ରଖିଦେଇଛନ୍ତି। ଝିଅକୁ ରଖିକି ବ୍ୟାଗ୍ ଭିତରେ ତାକୁ ଧରିକି ବୁଲୁଛନ୍ତି। ଆସ ଆସ, କିଏ ନେବ, ଝିଅ ଗୋଟେ ନେବ, ଝିଅ ଗୋଟେ ନେବ। ତାକୁ ସ୍କୁଟିରେ ନେଇକି ବିକିଦେବେ କହୁଛନ୍ତି।
ଚାଲନ୍ତୁ ଏବେ ଦହିବରା ପ୍ରସ୍ତୁତ କରିବା। ଏବେ ତ ମୁଁ ବରା ଏଠି ଅଲରେଡ଼ି ଛାଣିକି ଗରମ ପାଣିରେ ପକାଇ ଦେଇଛି। ତାପରେ ଥଣ୍ଡା ହେଲା ପରେ ଏଥିରେ ମୁଁ ଦହି ପକାଇ ଦେଇଛି। ଏଥିରେ ମୁଁ ପଞ୍ଚ ଫୁଟଣ ନେଇଛି। ଏଠି ନେଇଛି ଆମ୍ବ କଷି ଅଦା ଏବଂ କଞ୍ଚା ଲଙ୍କା କାଟିକି ନେଇଛି। ଏଇଟା ଶୁଖିଲା ଲଙ୍କା ଫୁଟେଇବା ପାଇଁ ନେଇଛି ଏବଂ ଏଠି ମୁଁ ନେଇଯାଇଛି ଭେରସୁଙ୍ଗା ପତ୍ର। ଏବେ ତ ତାଇଆ ବସେଇ ଦେଇଛି। ବର୍ତ୍ତମାନ ମୁଁ ଏଠି ତାଇଆ ତ ଅଲରେଡ଼ି ଗରମ ହେଇସାରିଲାଣି। ଆମେ ଏବେ ଏଥିରେ କିଛି ତେଲ ପକାଇଦେବା। ତେଲ ତାତି ଆସିଲା ପରେ ଆମେ ଏଥିରେ ଏବେ ଶୁଖିଲା ଲଙ୍କା ପକାଇବା ଆଉ କଞ୍ଚା ଲଙ୍କା ଆଉ ଆମ୍ବ କଷି ଅଦାକୁ ମୁଁ ବର୍ତ୍ତମାନ ଏଥିରେ ଏମିତି କଞ୍ଚା ପକାଇଦେବି। ସେଇଟା ଫୁଟେଇବିନି ମୁଁ। ଖରାଦିନ ତ ଦହିବରା ଭଲ ଲାଗେ ଖାଇବାକୁ। ଆମ ବୋଉଙ୍କର ତ ଦହିବରା ବହୁତ ପସନ୍ଦ। ଆଉ ଏବେ ମୁଁ ଏଠି ପଞ୍ଚ ଫୁଟଣ ରଖିଛି, ଏଥିରେ ଫୁଟେଇଦେବି। ହଁ, ଏବେ ମୁଁ ଏଥିରେ ଭେସୁଙ୍ଗା ପତ୍ର ପକାଇଦେବି। ଏବେ ଏଟାକୁ ଟିକେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମେ ଏବେ ତାକୁ ଏଥିରେ ଢାଳିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦହିବରା।
ଆସନ୍ତୁ ଏବେ ଦେଖିବା ଫ୍ରେଣ୍ଡସ୍, ଏଇ ବକ୍ସ ଭିତରେ କ'ଣ ଅଛି ଦେଖିବା ଚାଲନ୍ତୁ। ବକ୍ସ ଭିତରେ କ'ଣ ଅଛି? ବକ୍ସ ଭିତରେ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ି ଆସିଛି ଆମର ଚିଲିକାରୁ। ତ ଆମ ମିଲି ତ ବାହାଘର ହେଇଛି ଚିଲିକା ସୋରଣ, ସେଠୁ ଚିଙ୍ଗୁଡ଼ି ଆସିଛି ଆମର। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଗୁଡ଼ାକ ସବୁ ବରଫ ଦିଆ ହେଇକି ଥିଲା, ରାତି ସାରା ଥିଲା ବରଫରେ, ଏବେ ବି ବରଫ ହେଇକି ଅଛି। କମ୍ କମ୍ ପାଣି ହେଇଛି, ଆଉ ସବୁ କିନ୍ତୁ ବରଫ ଅଛି। ବୋଉ ତାକୁ ଗୋଟେ ଜାଗାକୁ ବର୍ତ୍ତମାନ ଚିଙ୍ଗୁଡ଼ି ଗୁଡ଼ାକ ସବୁ ଛାଣି ନେଉଛନ୍ତି। ତାପରେ ଆମେ ତାକୁ ଯାହା ରୋଷେଇ କରିବା କରିବା, ଯାହା ବାକି ସବୁ ଫ୍ରିଜରେ ରଖିଦେବା, ନା ନହେଲେ ଖରାପ ହେଇଯିବ ଚିଙ୍ଗୁଡ଼ି ଗୁଡ଼ା।
ଶମ୍ଭୁ ଶିବ ମହାଦେବ, ଶମ୍ଭୁ ଶମ୍ଭୁ ଶିବ ମହାଦେବ, ହର ହର ଶମ୍ଭୁ।
ଏଠି ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବାପ ପୁଅ ଦୁଇ ଜଣ ଯାକ ଚିଙ୍ଗୁଡ଼ି ଛଡ଼େଇବାରେ ଲାଗି ପଡ଼ିଛନ୍ତି। ମୋ ଝିଅ ବି ଅଛି ବସିକି ଦେଖିବାକୁ, ଦେଖଣାହାରି ହେଇକି ସେ ବସିଛି ବର୍ତ୍ତମାନ। ଆଉ ଏମାନେ ଦୁଇ ଜଣ ଯାକ ବସିକି ଏଠି ଚିଙ୍ଗୁଡ଼ିରେ ଖୋଳପା ତାର ଛଡ଼ଉଛନ୍ତି। ଏବେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିଙ୍ଗୁଡ଼ିକୁ ଅଲରେଡ଼ି ଛାଣିକି ରଖିଦେଇଛି। ଛାଣି ସାରିଲା ପରେ ଏବେ ଆଳୁକୁ ଛାଣି ଦେଉଛି। ଆଳୁ ଛାଣି ସାରିଲା ପରେ ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିବା, ମସଲା କରିବା ଆଜି। ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ହେଉଛି ମସଲା।
ଏଇଠି ତ ଏବେ ବର୍ତ୍ତମାନ ମୁଁ ଆଳୁ ଆଉ ଚିଙ୍ଗୁଡ଼ି ଛାଣିକି ରଖିଦେଇଛି। ଏଠି ଅଦା ରସୁଣ ପେଷ୍ଟ, ଟମାଟୋ କାଟିକି ରଖିଦେଇଛି ଏବଂ ପିଆଜ। ଚାଲନ୍ତୁ ଏବେ ମସଲା କରିବା।
ଏଠି ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜକୁ ପ୍ରଥମେ ତେଲରେ ଭାଜି ନେଉଛି। ତେଲରେ ଭାଜି ସାରିଲା ପରେ ଟିକେ ସେଥିରେ ମୁଁ ଲୁଣ ପକାଇ ଦେଇଛି, ଚିନି ଟିକେ ବି ଲାଲ ହେବା ପାଇଁ ପକାଇ ଦେଇଛି। ଏଠି ତ ମୁଁ ବର୍ତ୍ତମାନ ଚିଙ୍ଗୁଡ଼ି ଆଉ ଆଳୁ ଛାଣିକି ତାକୁ ରଖିଦେଇଛି। ମସଲାଟା ପିଆଜଟା ଟିକେ ହେଇ ଆସିଲା ପରେ ଆମେ ସେଇଥିରେ ବର୍ତ୍ତମାନ ଏବେ ଟମାଟୋ ପକାଇଦେବା।
ଟମାଟୋ ତ ମୁଁ ଏବେ ଅଲରେଡ଼ି ଏଥିରେ ପକାଇ ଦେଇଛି। ଟମାଟୋକୁ ପିଆଜ ଟିକେ ଭାଜି ନେଉଛି, କାରଣ ଚିନି, ଟମାଟୋ ଏବଂ ପିଆଜ ଟିକେ ଭାଜିଦେଲେ ତା'ର ଟିକେ ମସଲାର କଲର୍ଟା ବହୁତ ଭଲ ଆସିବ। ତେଣୁକରି ମୁଁ ଟମାଟୋ ପିଆଜ ପ୍ରଥମେ ଭାଜି ନେଉଛି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେଲି। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ଟିକେ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ସେଥିରେ ମୁଁ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ମୁଁ ମସଲାଟାକୁ ଭଲ ଭାବରେ ଟିକେ ମିକ୍ସ କରିଦେବି। ମସଲାର ତେଲ ଟିକେ ଅଲରେଡ଼ି ବାହାରି ଆସିଲାଣି। ଚିଙ୍ଗୁଡ଼ି ପାଇଁ ତ ଆମର ଏବେ ମସଲା ହେଇଯାଇଛି ରେଡ଼ି। ବର୍ତ୍ତମାନ ଆମେ ଚିଙ୍ଗୁଡ଼ି ଆଉ ଆଳୁ ଛାଣିକି ରଖିଛେ, ସେଇଥିରେ ବର୍ତ୍ତମାନ ଆମେ ଆଡ଼୍ କରିଦେବା ଏବଂ ଟିକେ ତାକୁ ଭଲ ଭାବରେ କଷି ନେବା। ମସଲା ତ ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ପାଣି ଦେଇଦେଇଛି। ପାଣି ତ ଏବେ ଚିଙ୍ଗୁଡ଼ି ତ ଏବେ ଭଲରେ ଫୁଟି ଆସିଲାଣି। ଚାଲନ୍ତୁ, ଏବେ ଗରମ ଗରମ ଚିଙ୍ଗୁଡ଼ି ଫ୍ରାଏ ଆଉ ଭାତ, ତା ସାଙ୍ଗକୁ ଆମର ହେଇଛି ଶାଗ ଭଜା, ଏବେ ଖାଇ ନେବା। ଏବେ ଦେଖନ୍ତୁ ମୋ ଝିଅକୁ କେମିତି ତାର କାନରେ ଚୁଡ଼ି ଦୁଇଟା ଲଗେଇ ପକେଇଛି ଏବଂ ତାର ଚୁଡ଼ି ଲଗେଇ ପକେଇଛି, ଗୋଟେ ଷ୍ଟାଇଲ୍ କରୁଛି। ଏବେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଘର ଦେଖିବା ପାଇଁ ଆସିଛୁ ନୟାଗଡ଼। ମଝିରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ତ, ମୋ ନାନୀର ପୁଅ, ମୋ ଖଳିସାହି ନାନୀଙ୍କର ପୁଅ ଆସିଥିଲା ପକାଇବା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ। ତାର ପୁଅର ତ ବାଲବାଟିକାରେ ହେଇଯାଇଛି ଆଉ ଆଜି ତ ଥିଲା ତାର ଆଡ଼ମିସନ୍। ଆଡ଼ମିସନ୍ ପରେ ସେ କେଉଁଠି ରହିବା ପାଇଁ ଟିକେ ଘର ଦେଖିବାକୁ ଆମେ ଆସିଛୁ। ଏଇଟା ତାଙ୍କର ଘର କାମ ଚାଲିଥିଲା। ହେଲେ ବି ସେ ତ ଏଇନା ସ୍କୁଲ ଖୋଲିନି। ସ୍କୁଲ ତ ଯାଇକି ଜୁନ୍ 20ରେ ଖୋଲିବ। ସେ କହୁଥିଲେ ଯେ ଜୁନ୍ 20 ବେଳକୁ ଘର ଆମର କମ୍ପ୍ଲିଟ୍ ହେଇଯାଇଥିବ। ଏଠି ଆମେ ଆସିଥିଲୁ ଟିକେ ଘର ଦେଖିବା ପାଇଁ। ଏଠି ବି ଆମେ ଆଉ ଗୋଟେ ଘର ଦେଖିବା ପାଇଁ ଆସିଛୁ। ଏଇଠି ଫ୍ୟାମିଲି ରହୁଛନ୍ତି। ଏଇ ଘରେ ଫ୍ୟାମିଲି ସହିତ ଗୋଟେ ରୁମ୍, ଏମିତି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଏବଂ ଏମିତି ରୋଷେଇ ଘର ଗୋଟେ ରୁମ୍, ସେଇ ଭିତରେ ରୋଷେଇ, ସେଇ ଭିତରେ ବି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଏଇଟା ବି ଗୋଟେ ଘର ଆମେ ଦେଖିବା ପାଇଁ ଆସିଥିଲୁ। ଦେଖିବା, ତାଙ୍କୁ ଯେଉଁଟା ମନ ପାଇବ ସେଇଠିକିନା ସେ ରହିବ।
ଏଇ ରୁମ୍ଟା।
ହଁ, ସବୁ ନାଟକ କରୁଛି।
ତମେ କଣ ଭେନିଟି ପକେଇକି ବାହାରିଛ?
ସେ ପଳେଇବ, ସେ ତା ସାଙ୍ଗରେ ସିଏ ବି ପଳେଇବ।
ତମେ ବି ହେଲେ ପଳେଇବ।
ଏଇଠି ଥଣ୍ଡା।
ନାଇଁ, ପିଲାମାନଙ୍କୁ ଦିଅନ। ନାଇଁ ନାଇଁ, ମୁଁ ଥଣ୍ଡା ପିଇବିନି।
ମୋ ଚପଲ ଗୁଡାକ।
ଏବେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ବଡ଼ ମା ଶାଶୁ ଆଉ ଇଏ ମୋ ଆମ ବୋଉଙ୍କର ଯା ହେବେ। ତ ଏଇଠି ଏମାନେ ହେଉଛନ୍ତି ତାଙ୍କ ଝିଅମାନେ। ସେମାନେ ତାଙ୍କର ଗୋଟେ ଝିଅ ବଡ଼ ପିଲା ହେଇଥିଲା ତ ସେଥିପାଇଁ ସେମାନେ ଆସିଥିଲେ, ତାଙ୍କର ଭୋଜି କରିଥିଲେ, ସମସ୍ତଙ୍କୁ ଡକେଇଥିଲେ। ମୁଁ ବି ଯାଇଥିଲି। ମୋ ବାହାଘର ହେଲାଣି 10 ବର୍ଷ, କିନ୍ତୁ ମୁଁ ତାଙ୍କ ଘର ଦେଖିନଥିଲି କି ତାଙ୍କ ଘରକୁ ଯାଇନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କ ଘରକୁ ଯାଇଥିଲି। ଏଇଟା ତାଙ୍କର ଭୋଜି କରିଥିଲେ, ସେଥିପାଇଁ ଡାକିଥିଲେ, ଆମେ ଯାଇଥିଲୁ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋର ଯା, ଇଏ ମୋ ବଡ଼ ଯା ହେବେ ଆଉ ମୋ ବଡ଼ ମା ଶାଶୁଙ୍କର ବୋହୂ। ସିଏ ବି ଗୋଟେ ବୋହୂ, ମୁଁ ବି, ଆଉ ଆଙ୍କ ଘରେ ବି ମୁଁ ଜଣେ, ଇଏ ଗୋଟେ ବୋହୂ, ମୁଁ ବି ଗୋଟେ ବୋହୂ। ଆମ ଘରେ ବାପା ହେରିକା ଚାରି ଭାଇ, ମୋ ଶ୍ୱଶୁର ହେରିକା ଚାରି ଭାଇ। ସେପଟେ ବି ଆମ ବାପା ଘରେ ବି ମୋ ବାପା ହେରିକା ଚାରି ଭାଇ। ଏପଟେ ହେଉଛନ୍ତି ମୋ ଶ୍ୱଶୁର ହେରିକା ଚାରି ଭାଇ। ଚାରି ଭାଇଙ୍କର ଗୋଟେ ଗୋଟେ ପୁଅ ଆଉ ଝିଅ କାହାର ଯୋଡ଼େ, କାହାର ତିନିଟା, କାହାର ଗୋଟେ ଏମିତି, କିନ୍ତୁ ପୁଅ ସମସ୍ତଙ୍କର ଗୋଟେ ଗୋଟେ। ତାଙ୍କର ବି ଗୋଟେ ପୁଅ, ଆମର ବି ଗୋଟେ ପୁଅ। ଆଉ 2 ଜଣ ଅଛନ୍ତି ବଡ଼ ବାପା ଶ୍ୱଶୁର ଘର, ତାଙ୍କର ବି ଗୋଟେ ଗୋଟେ ପୁଅ।
ପିଆଜ ଆଇ ପଡିଥିଲା ପରା।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ବାପାଙ୍କର ଭାଇ, ବଡ଼ ବାପା ଶ୍ୱଶୁର ଯିଏ, ବଡ଼ ବାପା ହେବେ। ଆଉ ଇଏ ହେଉଛନ୍ତି ତ ବଡ଼ ବୋଉ, ଆପଣମାନଙ୍କୁ ତ କହିଛି। ଏବେ ଚାଲନ୍ତୁ ଦେଖିବା ତାଙ୍କ ଘର ମେମ୍ବର ସବୁ।
ବୋଉ ଦଉନୁ।
ବଡ଼ ଏମିତି କଣ ଛିଡ଼ା ହଉଛ? ହଁ, ଏମିତି ସିନା ଆମ ନାନୀ ଦେଖିବେ କି ତମେ ମାନେ ଆସୁଥିଲ ବୋଲି। ବୋଉ ଯାହାରେ ତାଙ୍କ ପାଖକୁ ଯାଉନ କମ ବୁଢୀ କଣ? ହଁ, ଟିକେ ଚିହ୍ନି ପାରୁଛ? କିଏ କହିଲ? କହ କହ, ମୁଁ କିଏ କହ, ମୁଁ କିଏ କହ? ସାନ ବାହାର କୋଉଠି? ତମେ ତ ଏଡ଼ିକିଟେ ହେଇଥିଲ, କେଡ଼େକୁ ଏଡ଼ିଟେ ହେଇଗଲ? କେଡ଼େକୁ ଏଡ଼ିଟେ ହେଇଗଲ କହ। ମୁଁ କଣ ପାଇଁ ଭିଡ଼ିଓ କରୁଛି ଜାଣିଛ? ମୁଁ ଚ୍ୟାନେଲ କରିଛି, ୟୁଟ୍ୟୁବ୍ ଚ୍ୟାନେଲ କରିଛି, ଦେଖିବ ତମେ ସବସ୍କ୍ରାଇବ୍ କରିବ ଚ୍ୟାନେଲରେ, ତମେ ଆସିବ ଦେଖିବ। ମନୋରମା ଓଡ଼ିଆ ବ୍ଲଗ ମାରିବ ତ ଦେଖିବ।
ସିଏ ଯିଏ କହିଲା ମୁଁ ତାକୁ ମୋର ଭିଡ଼ିଓ ମୁଁ ଏଠୁ ପଳେଇବି।